ରାଜ୍ୟ ଜାଗା ମିଶନ ଉପଦେଷ୍ଟା ସ୍ୱାସ୍ତିକା ମିଶ୍ର ଗୁରୁବାର ଗଞ୍ଜାମ ଏନ୍ଏସି ଗସ୍ତରେ ଆସି ବଜାର ଗୋରଡ଼ା ହରିଜନ ସାହି ବସ୍ତି ବାସିନ୍ଦାଙ୍କ ବିଭିନ୍ନ ଉନ୍ନୟନ ସମ୍ପର୍କରେ ଆଲୋଚନା କରିବା ସହ ଜାଗା ମିଶନର ଉପରେ ସମୀକ୍ଷା କରିଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଉପନଗରପାଳ ସୁରେନ୍ଦ୍ର କୁମାର ବାରିକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ର, ସାନିଟେସନ ଏକ୍ସପର୍ଟ ସୁମିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତାଘାଟ, ପାନୀୟ ଜଳ, ଡ୍ରେନେଜ୍, ଘରପଟ୍ଟା, ଖୋଲା ପାର୍କ, ଆବାସ ଯୋଜନାରେ ଗୃହ ଏବଂ ରାସନ କାର୍ଡ଼ ଆଦି ସମ୍ପର୍କରେ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ପି ଚନ୍ଦ୍ରଶେଖର, ସୁଜାତା ମହାନ୍ତି, ପୁରୁଷୋତ୍ତମ ସାହୁ, ବିଜେଡି ଏନ୍ଏସି ଯୁବ ସଭାପତି ସୁଧୀର କୁମାର ପାଢ଼ୀ, ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ପୂର୍ବତନ ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ଯୁବନେତା ବିଭୂତି ପଲାଇ ଏବଂ ଏନ୍ଏସି ସିଏମ୍ଏମ୍ ଭାଗ୍ୟଶ୍ରୀ ନାୟକ, ଗୋଷ୍ଠୀ ସଂଗଠିକା ସ୍ୱପ୍ନାରାଣୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ 2017 ମସିହା ଠାରୁ ଜାଗା ମିଶନ ନାମରେ ଏକ ମହତ୍ୱାକାଂକ୍ଷୀ, ଏକ ଅଭିନବ ଏବଂ ଏକ ବିଶ୍ୱସ୍ତରୀୟ ଯୋଜନା କାର୍ଯ୍ୟକାରୀ ହେଉଛି। ଏ ଯୋଜନାର ମୂଳ ଲକ୍ଷ୍ୟ ହେଲା ସହରାଞ୍ଚଳର ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କୁ ବାସଯୋଗ୍ୟ ଜାଗା ଯୋଗାଇ ଦେବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୃହ ଯୋଗାଇ ଦେବା ହେଉଛି ଏ ଯୋଜନାର ମୂଳ ଲକ୍ଷ୍ୟ। ଆଜି ଏହି ଯୋଜନା ମାଧ୍ୟମରେ ସାରା ଓଡ଼ିଶାର ହଜାର ହଜାର ବସ୍ତି ବାସିନ୍ଦା ଆଜି ଉପକୃତ ହେଉଛନ୍ତି।
ଆକ୍ଚୁଆଲି ଗଞ୍ଜାମର ଏଇ ଏନ୍ଏସି ଅଣ୍ଡରରେ ଯେଉଁ ଲୋକମାନେ ରହୁଛନ୍ତି, ଭୂମିହୀନ ମାନେ, କେମିତି ସେମାନେ ପଟ୍ଟା କେତେ ଲୋକ ପାଇଛନ୍ତି ଆଉ କେତେ ଲୋକଙ୍କର ରହିଯାଇଛି, ସେଇ ଜିନିଷ ଜାଣିବା ପାଇଁ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କୁହାହେଇଥିଲା। ସେଥିପାଇଁ ଆମେ ଆସିଥିଲୁ ଆଜି।
ଲୋକମାନେ କ'ଣ ବର୍ତ୍ତମାନ ଏଇ ଯେଉଁ ସରକାରଙ୍କର ଯେଉଁ ଜାଗା ମିଶନରେ କେତେ ଖୁସି ଅଛନ୍ତି?
ଏଠି ସବୁ ଲୋକ ପ୍ରାୟ ପାଇଯାଇଛନ୍ତି, ଆଉ 7 ଜଣଙ୍କର ଯେଉଁଟା ପ୍ରୋସେସ୍ରେ ଅଛି, ବହୁତ ଶୀଘ୍ର ସେମାନଙ୍କୁ ବି ପଟ୍ଟା ଦିଆହେଇପାରିବ। ଆଉ ପଟ୍ଟା ସହିତ ସେମାନଙ୍କର ଆବାସ ମଧ୍ୟ ଆପ୍ରୁଭାଲ୍ ହେଇକି ସମସ୍ତେ ଘର କରିବା ଆରମ୍ଭ କରିସାରିଲେଣି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।